ଆରେ ଓ ସାମ୍ବା।
ବୁଝିପାରୁଛ?
କାହିଁକି ତମେ ଡବା ଦହି ଆଣିବ?
100 ଟଙ୍କାର 5ଟା, 100 ଟଙ୍କାର 5ଟା।
ଭାଇ, ୟୁଏସ୍ ଏକ୍ସପିରିଏନ୍ସ କେମିତି ଥିଲା?
ବଢିଆ ଜାଗା।
ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ଟିକେ ପ୍ଲେ କରିବାକୁ ପଡ଼ିବ, ବାପା ରୋଲ୍ ଟିକେ ପ୍ଲେ।
ସେଥିପାଇଁ କହିଛି ଯେ ଭାଗବତରେ ବାଲ୍ୟକାଳ ଧର୍ମ ଜନ୍ମ। ଆଚ୍ଛା, ବାଲ୍ୟକାଳ ଧର୍ମ ଜନ୍ମ, ବାହାହେଲେ କଣ ଅସୁବିଧା?
ଜୀବନ ଅନିଶ୍ଚିନ୍ତ, କେଜାଣି କାହାର ମୃତ୍ୟୁ ବେଳ ଆସି ହେଇଯିବ ଉପସ୍ଥିତ।
ଛୋଟ ବଡ଼ କ୍ୟାଟେଗୋରୀ ଅଛି ନା?
ରହିବ ତ ବାପା, ସବୁଠି ରହିବ।
ବେଲେ କହୁଛନ୍ତି 8ଟା ପରେ ଆରମ୍ଭ ହବ।
ସିଏ ଗୋଟେ କୁଜି ରୋଷେଇ ଆସି ଭିତରୁ ନେଇପାରିବନି। ଗାଡ଼ିଟା ଗୋଟେ ଗୋଟେ ରଖିଦେବା, ବ୍ୟାଗ୍ ଦୁଇଟା ଆରେଞ୍ଜ କରିବା, ତାପରେ ସେଇ ହିସାବରେ କିଣିକି ନେବ ଆଉ ନା କ'ଣ କହୁଛ? ହଁ। ଆଳୁ କେଜି କେତେ କିରେ? 35। ଆଚ୍ଛା ହଉ। ଏଇ ମଝି ମଝିରେ ସାଇଜ ଦେଖ ହେଲା।
ଆଉ ନୂଆ ବର୍ଷରେ ଗୋଟେ ଭୋଜି ଭାତ ହବ, ଗୋଟେ ଭଲ ଭୋଜି ଭାତର ସରଗରମ ହବ ଗୋଟେ, ଆଉ ମଜା ଲାଗିବ।
ସରଗରମ?
ହଁ।
କ'ଣ କ୍ଷୀର ଗରମ ଶୁଣିଥିଲେ, ଇଏ ସରଗରମ ପୁଣି କ'ଣ? ଭାଇନା, ପିଆଜ କେତେ ଏବେ? 40। ରସୁଣ 250 ଅଛି ନା? ଏ ପକା, ଆମର ତ ସବୁ କଟା ହବ, ତାକୁ କ'ଣ ଆଉ ଘର ପାଇଁ ଥୋଡ଼ି ନା ନଉଛି।
ଏଇ ତ ଘର ଭଳିଆ ନେଲେ ଭଲ ଆସିବ ନା।
ହୁଁ, ଆଉ ଡାକିଦେଲୁ ସମସ୍ତଙ୍କୁ?
ହଁ, ଡାକି ଦେଇଛି, ଦି ତିନି ଜଣ ପିଲା ଆସୁଛନ୍ତି, ଯିବା ମିଶିକି।
ତମେ ଡବା ଦହି ଆଣିବ।
ହଁ।
ମୋଟା ଏଇ ଯୋଉ ଡବା ଦହି ମିଳୁଛି 55 ଟଙ୍କା ଗୋଟାକୁ, 400 ଗ୍ରାମ ବାଲା ଡବା ଦହି ଯୋଡ଼େ ଆଣିବ, କାମ ସଇଲା। ପିଆଜ, କାକୁଡ଼ି, ଆଉ କିଛି ନାହିଁ।
କ'ଣ କେମିତି କାଟିବ?
ଆଉ ଟିକେ ଚାଟ ମସଲା ନେଇଯିବ। ହଁ।
କାଟିବ?
କାଟିବ, ଦାନ୍ତରେ କାଟିବ।
କାଟିବା ପାଇଁ ଜାଗା ନେଇନଥିବ।
ଆରେ ସାଇଜ କୁହ ମତେ, କୋଉ ସାଇଜ?
ସାଇଜ ଏମିତି ଏମିତି। ଚାରି କୋଣିଆ ସାଇଜ।
ସିଏ ମୁଁ କହୁଛି ଶୁଣ, ପୁରା ଲଗା ହବ, ସେ ମସ୍ତ ଲାଗିବ।
ଟେଷ୍ଟ।
ପଚାର ଯେ ଦର କ'ଣ ଅଛି କ'ଣ ନାହିଁ। କ'ଣ?
ଫୁଟା ଫୁଟା।
ଫୁଟା?
ଫୁଟି ଯାଇଯିବ।
ଆଉ କ'ଣ ବନ୍ଧା ଦରକାର ପୁରା?
ଇଏ କଢ଼।
କଢ଼ କୋବି ଚିହ୍ନିବାରେ ତୋର ବୋଧେ ଏକ୍ସପିରିଏନ୍ସ ଅଛି? ହଁ, ଆଚ୍ଛା। ଆରେ କ'ଣ କହୁଥିଲୁ, ପଳେଇଗଲୁ? ଗାଡ଼ି କୋଉଠି ରଖିବ ସିଏ? ଏଠି ରଖିପାରିବନି ଗାଡ଼ି ସିଏ। ଜୋଇଁ, କ'ଣ କହୁଥିଲୁ, ଲୁଚିଗଲୁ କାହିଁକି? ଆରେ ହଉ, ତୁ କହିଲୁ ଆମେ ଗାଡ଼ି ଏଠୁ ବାହାର କରିଦେଉଛୁ। ଏଠି ଗାଡ଼ି ରଖିବୁନି? ଆଚ୍ଛା, ତୁ ନିଆଁ ଲଗେଇଦେବୁ। ହଉ, ଆମେ ରଖିବୁନି।
କୋଉଠିକି କହିଲ? ରାଜମହଲ ଟି ଆମେ ଠିଆ ହେଇଛୁ। ହଁ, ରାଜମହଲ ଟିକେ ଆସ।
100 ଟଙ୍କାରେ 5ଟା ଟିକେ ନେଇଯାଇ, ଅଧିକା କରି ନେଇଯିବା ତିନିଟା। ଆରେ ଦରକାର ହବ ସାଧା ପାଇଁ, ଆଉ ଗୋଟେ କ'ଣ ଆଇଟମ୍ ହବ ନା କ'ଣ କହୁନ?
ହଁ।
ସାଧା ପାଇଁ ଯଦି କ'ଣ ଦରକାର ହବ ଏକ୍ସଟ୍ରା ପୁଣି ସେ ତିନିଟା କହିଛି।
ହଁ।
ତ ଧରିଦବା।
ଚାରିଟା ନେଇଯିବା।
ଚାରିଟା ହବ। 105 କୋବି।
ଚାରିଟା ନେବ 80 ଟଙ୍କା, ଚାରିଟା ନେବ 100 ଟଙ୍କା।
ଚାରିଟା ଦେଇଥାଅ।
ଏଇ ଚାରିଟା, ଚାରିଟା, ଚାରିଟା ଦେ।
ଚାରିଟା ଦେବି?
ହଁ, ଏଇଟା ଭଲ ଅଛି। ପାଣି ଏତେ
ପ୍ରାଇସ୍।
ହଁ ବାବୁ, ମୋ ଧନ, ଚାରି ଜଣଙ୍କୁ ହବ କି ନାହିଁ 1 କେଜି?
ଆରାମ।
ଆଠ ଜଣଙ୍କୁ 2 କେଜି।
2 କେଜି।
ବଳିବ, ସଫିସିଏଣ୍ଟ ହବ?
ହେଇକିରି ବଳିବ।
ନ ହବ କି ଏମିତି କି ମଟନ୍ ତୁ ଦୁଇଟା ଦେ, ମୋତେ ଦୁଇଟା ଦେ, ସେମିତି ପରିସ୍ଥିତି ନ ହେବ। ଠିକ୍ ଅଛି, ହଉ, 2 କେଜି ମଟନ୍ ତାହେଲେ। ହୁଁ, ତାପରେ ଆଉ କ'ଣ ଗୋଟେ ସରୁ ସରୁ କହୁଥିଲୁ?
କୋବି କେତେଟା ଆଣିବା?
କୋବି ଦିଟା।
ପକୋଡ଼ା ସମସ୍ତେ ଖାଇବେ।
କୋବି ଗୋଟେ ଆଣିଥାଅ ସାଧା ପାଇଁ।
ଆରେ ସମସ୍ତେ ଖାଇବେ ପକୋଡ଼ା କହୁଛି ବା।
ନାଇଁ, ଆଉ ଟିକେ ଚିକେନ ନେଇ ପଳେଇ ଆସିବ, ଆଉ ଚିକେନ ଆଉ କିଲେ ଖଣ୍ଡେ ନେଇ ପଳେଇ ଆସିବ, ହେଇଯିବ।
ସେଇଠି ଗୋଟେ ବ୍ରାହ୍ମଣ ରଖ, ବାହା ହେଇଯିବେ କାହା ଗୋଟେ। ମୁଁ ଆଉ ଗୋଟେ ଏନଫ୍ ନା?
ହଁ, ଗୋଟେ ଭିଡ଼ିଓ ଏନଫ୍।
ଲଙ୍କା କେତେ ନେବାର ଥିଲା?
ଲଙ୍କା 100, ଏ ଯୋଉ 50 ଖଣ୍ଡେ। ଇଏ ଆମର ଲ୍ୟାବ୍ର ନଇମ, ଠିକ ଅଛି। ଆଉ କାଲି ସିଏ ଆମ ଭୋଜି ଭାତରେ ଆସୁଛି।
କାଲି କିଲୋ କେତେ ଭାଇନା? 80 ଟଙ୍କା। ଆମର କେତେ ଦରକାର ଥିଲା? ଟାଙ୍ଗି ମାନେ କଟକ, ଖୋର୍ଦ୍ଧାରେ ପାଖ ତାହେଲେ। ଭୁବନେଶ୍ୱର ଏଇଠି ନା ଖୋର୍ଦ୍ଧା? ଏବେ ଏଇଠି?
ହଁ, 30 ବର୍ଷ ହେଲାଣି।
ଏ ମାର୍କେଟ ବିଲ୍ଡିଂରେ ଆପଣ ଆସି କରନ୍ତି ନାଇଁ? କେତେ ଦିନ ହେଇଗଲାଣି?
ସକାଳେ ସନ୍ଧ୍ୟାରେ।
ସକାଳ ସନ୍ଧ୍ୟାରେ ନା ଖାଲି ସନ୍ଧ୍ୟାବେଳେ?
ମୁଁ କମଳାଦେବୀ କଲେଜ ଲଗେ 10ଟାରୁ 2ଟା, ତାପରେ ମାର୍କେଟ।
ଦିନକୁ କେତେ ଟଙ୍କା ନେଇଯାଉଛି?
700, 800, 500, ଯେମିତି ବେପାର ମୁଁ କହିବି।
ପିଲାଗୁଡ଼ା ଭାରି ବଢ଼ିଆ ଲାଗେ ଝାଲମୁଢ଼ି। ଗାଁରେ ଆଗରୁ ଯାତ୍ରା ଫାତ୍ରା ଯେଉଁଟା ହେଉଥିଲା, ରାତିରେ ଯାଇକି ସମସ୍ତେ ଝାଲମୁଢ଼ି ମଟର ହିଁ ଖାଉଥିଲେ। ଆଉ କ'ଣ ମଟନ୍ ଗାଧେଇକିରି ଆସିଥିବ ନା କ'ଣ?
ଦେଖୁନ।
ଆଁ?
ଅଲରେଡି କେତେ ଯେ ପାଣି ମରା ହେଇଥିବ ତାର ଦେହରେ, ସେ ସଫା ହେଇକିରି ଯୋଉ କଟା ହଉଥିବ, ସେ ତମେ ଦେଖିଲେ ଜାଣିପାରିବ।
ଆମେ ମଟନ୍ ଧୋଇବା ଟିକେ। ଶୀତ ଦିନ ମଟନ୍ ମାନେ ଗାଧୋଉ ନଥିବେ।
ଆଳୁ ଧୋଇବନି?
ଆଳୁ ଧୋଇବ, ଆଳୁ ଧୋଇବନି, ଆଳୁଟାରେ ବା ଲାଗିଯିବ।
ଠିକ ଅଛି, ଠିକ ଅଛି।
ଏମିତି ତାକୁ କହ ବେଲେ ଆମର ତୁ ଆସେନି, ଆମେ ଯାଉଛୁ।
ଚଲେଇଛି ଗଲା।
ଆମ ତୁ ଅଛୁ, ନଇମ ଅଛି, ମୁଁ ଅଛି, ପଳେଇବା ଆଉ। ସେ କାନରେ ଗୁଞ୍ଜିଛି, ସେ କେମିତି ଶୁଣିବ? ଆକୁ ଚିହ୍ନିଛୁ? ନାଇଁ। କୋଉ ଟମାଟୋ?
ଦେଶୀ ଟମାଟୋ।
ତୁ କେମିତି ଜାଣିଲୁ?
ଏଇ ଯୋଉ ସାଇଜଟା ଆସିବ ୟାର ଏମିତି।
ଇଏ ନାଲି ଲାଇଟ୍ ମାରିକି ନାଲି ଦେଖାଯାଉଛି ଆଉ ନାଇଁ।
କମ କମ ହେଇକି। ହେଲା, ଇଏ ହଉଛି ଦେଶୀ ଟମାଟୋ। ଆଉ ଏମିତି ଭୁଣ୍ଡି ଲାଗିଥିବ ଦେଶୀ ଟମାଟୋ।
କଣ ଲାଗିଥିବ?
ଭୁଣ୍ଡି, ଭୁଣ୍ଡି।
ଭୁଣ୍ଡି କାଢିଲେ ହାଇବ୍ରିଡ।
20 ଟଙ୍କା।
1 କେଜି ନେଇଯିବ ଆଉ କଣ? 1 କେଜି ନେଇଯିବ, ଏତେ କଣ ହବ 1 କେଜି?
ଅଧ କିଲୋ ଦରକାର।
ଏ କାଇଁ ଛିଣ୍ଡା ଖଣ୍ଡିଆ କରି ନବୁ?
ବଜେଟ୍ ଅଛି ନା, ମୁଁ କଣ କହୁଛୁ?
ଭୋଜି କରିବୁ, ଭୋଜି କରିବା ପାଇଁ ସଉଦାପତ୍ର କିଣା ହବ। ଯାଉଛୁ 1 ନମ୍ବର ହାଟକୁ। ଯିବୁ କଣ ଜନସମୁଦ୍ରକୁ ପାର କଲେ ଯାଇ ଯିବୁ ନାଇଁ କି? ଓ ସାମ୍ବା, you captured. ପରିବା ହାଟ, ପରିବା ହାଟ।
ହଁ, ସିଏ କଣ କେକ୍ କଟିଂରେ ଟିକେ ବ୍ୟସ୍ତ ଅଛି, ଆସୁଛି।
କୁଆଡ଼େ ଗଲା ଏଟା? ତାର କଥା ପରଫେକ୍ଟ ଇଭିନିଂ ତାଲା ଇଭିନିଂରେ ଦେଖା ନାହିଁ।
କହିଲା ହଠାତ୍ ମନେ ପଡ଼ିଲା, ମୁଁ ଟିକେ ଏଇଠୁ କେକ୍ କଟାଟା ସାରିଦେଇ ଯାଉଛି।
ଆଉ କେତେ ଲାଗେ ତାକୁ?
ଏ ଲାଗିବ ମତେ ଲାଗୁଛି। ଆମେ ପଳେଇବା, ଆରମ୍ଭ କରିବା, ସିଏ ଆସୁଥିବ ତାର ଆଉ।
ପଣ୍ଡା ଆସୁଛି।
ସେ ଗଲା ବେଳକୁ ଟେକିକି ଧରିକି ଯିବ ଆମ ସହିତ ଆଉ।
USSS ରୁ ଆସୁଛି, USSA।
ଏଇ ଯୋଉ ତମ କଲେଜ ଟାଇମର ସାଙ୍ଗ?
ହଁ ଭାଇ, ଫୋନ କଲା।
ଆଚ୍ଛା। କଣ ନୂଆ ବର୍ଷର ପ୍ରଥମ ଭୋଜି ଭାତ ନା ଆଗରୁ ହେଇସାରିଲାଣି?
ହେଇସାରିଲାଣି।
କୋଉ ଦିନ ହେଇଛି?
ଆମର ହେଇଛି 2 ତାରିଖରେ ହେଇଛି ଗୋଟେ।
ହଁ।
2 ତାରିଖରେ ଗୋଟେ ହେଇଛି।
2 ତାରିଖରେ କୋଉଠି, ଲ୍ୟାବରେ?
ନା, ଲ୍ୟାବରେ ନୁହଁ।
ଆଉ?
ଆମର ସେ ଆମର ସ୍କୁଲ ପିଲା, ଏ ଯୋଉ ସ୍କୁଲ ପିଲା କହୁଛି, ଟ୍ୟୁସନ୍ ପିଲା।
ଟ୍ୟୁସନ୍ ପିଲା?
ହଁ।
ଆଚ୍ଛା।
ସେଇ କରିଛୁ ଆଉ କାଲି ଗୋଟେ ଅଛି ଆଉ।
ଆଉ ତମେ କଣ ସାଧା କଣ ଖାଉଛ ମୁଁ ଶୁଣିଲି?
ସବୁ ଖାଉଛୁ।
ଆଉ ସାଧା କଣ ପାଇଁ? କାଲି ସାଧା କଣ ପାଇଁ?
ମୁଁ ଦେଖିଲି କେହି ନଥିଲେ ସାଧା, ତ ସେଥିପାଇଁ ମୁଁ କ୍ଲିକ୍ କରିଦେଲି।
ଓଭରବ୍ରିଜ ସାମ୍ନାଟା ଦେଖାଯାଉଛି, ଯୋଉ ପାର୍କିଂ ଲଟ୍ଟା, ଆମ ବାପୁଜୀ ନଗର ଯିବା ପାଇଁ ଯୋଉ ରାସ୍ତା ରାଇଟ୍ ସାଇଡ଼୍ରେ ପଡ଼ିବ ଯୋଉ, ତାର ଇନିସିଆଲରେ ହିଁ ଅଛି। ହିରୋ ଆସୁଛି ଆମର ଦୌଡ଼ି ଦୌଡ଼ିକି ଆଉ ନା। କାଇଁ ବା ଖାଲି ହାତରେ ହେଇଛି, ତୁ ଆଣିଲୁ ମୋ ପାଇଁ କିଛି?
ଏ କୋବି ତ ମିଳିଗଲା, ମନ କାଇଁ ଦୁଃଖ ତମର?
ଦୁଃଖ ହବନି, ଚିଲଉଛନ୍ତି 100 ଟଙ୍କାରେ 5ଟା, 100 ଟଙ୍କାରେ 5ଟା, 100 ଟଙ୍କାରେ ଚାରିଟା ଦେଲେ।
ଆରେ ଆରେ ଆରେ।
କ'ଣ ପାଇଁ ପଚାରୁଛୁ? ଛୋଟ ସେଟା କହୁନି କାଟାଗୋରୀ।
ହଁ, ଛୋଟ ବଡ଼ କ୍ୟାଟେଗୋରୀ ଅଛି ନା?
ଛୋଟ ବଡ଼ କାଟାଗୋରୀ ରହିବ ତ ବାପା, ସବୁଠି ରହିବ।
ଆଚ୍ଛା।
ଯାହା ନେଇଗଲୁ ଆଉ କଣ।
ବଡ଼ର ଡିମାଣ୍ଡ ବେଶୀ।
Obviously. କିନ୍ତୁ ଛୋଟ ସାପର ବିଷ ବେଶୀ। ହଳଦୀ 100 ଗ୍ରାମ ବାଲା ନେବା ନା ଖୋଲା କିଛି ନେବା?
ଖୋଲା ନା।
ହଳଦୀ, କାରଣ 100 ଗ୍ରାମ ଲାଗିବନି ଆମକୁ।
ନା, ସେ କହିଛି 100।
100 ଗ୍ରାମ ହଳଦୀ କ'ଣ ପଡ଼ିବ? 100 ଗ୍ରାମ ପାଗଳ ନା କ'ଣ? 100 ଗ୍ରାମ ପଡ଼ିବ? ହଁ, କିଲେ ମଟନ୍।
ଇଏରେ ପଡ଼ିବ ନା।
କୋଉଥିରେ ପଡ଼ିବ? କିଲେ ମଟନ୍ ହେଲେ କ'ଣ ହୋଲି ଖେଳିବା ନା କ'ଣ?
ଛଣାଟା ଯୋଉ ହବ। ତାପରେ ପନିରଟା ହବ।
ନାଇଁ, 50 ଗ୍ରାମ ଦିଅ। ବାଇଆ ଲେଖିଛି 100 ଗ୍ରାମ।
ଧନିଆ ପାଉଡର ଗୋଟେ 50 ଗ୍ରାମ।
50।
ତ ମତେ ଡାଉଟ୍।
ଡାଉଟ୍ ନା କଦଳୀ? 50 ଗ୍ରାମର ଅଧା ବି ଯିବନି ସେଥିରେ।
ଜିରା ଗୁଣ୍ଡ ଗୋଟେ 25 ଗ୍ରାମ।
ସିନସିୟର। ଯିଏ ଚିଠା ଲେଖିଦେଲା ଆମ ଟୋକା ପୁରା ସିନସିୟର। ମୋ ରୋଷେଇଆ ନୁହଁ ନା, ସେ କମେଣ୍ଟ ନେବନି, କିନ୍ତୁ ଘରେ ରୋଷେଇ କଲାବେଳେ ଭାଇ ରୋଷେଇ କରିଦେବ ଚିକେନ ଆଜି ରାତିରେ, ସେତେବେଳକୁ ମୁଁ ରୋଷେଇଆ।
ନା ନା, ଗ୍ରାମ କେତେ?
ଆଉ ଦେଖେଇଲା।
ସେ ଦେଖୁନ।
ଆରେ ସବୁ ତ ଗୋଟେ ନା ବ୍ୟାଗ୍ ଧରି ଛିଡ଼ା ହେଇଛ, ଖାଇବ କେମିତି? ତମକୁ କ'ଣ ମୁଁ ଖୁଆଇଦେବି?
ତମେ ଟିକେ ଖୁଆଇବ।
ହଁ, ଖୁଆଇବି ଆଉ।
ଟିକେ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ଟିକେ ପ୍ଲେ କରିବାକୁ ପଡ଼ିବ, ବାପା ରୋଲ୍ ଟିକେ ପ୍ଲେ। ଆଉ ଭାଇ, ଜିନିଷ ତ ସବୁ କିଣା ହେଇଗଲା, ଆଉ କେତେବେଳେ କାଲି କହିବା ପିଲାଙ୍କୁ ସବୁ ଆସିବାକୁ?
ଗୋଟେ ଟାଇମ୍ କର।
ଟାଇମଟା କହୁନ।
ଟାଇମ୍ଟାକୁ ସୂର୍ଯ୍ୟ ଉଦୟ ହେଲା ପରେ। ସକାଳୁ କ'ଣ କୁହନ୍ତି? ସକାଳ ହିଁ କୁହନ୍ତି। 8 ଘଟିକା ସମୟରେ। ତାଙ୍କୁ କହିବ ଗୋଟେ ଗାମୁଛା ଧରିକି ସବୁ ଆସିବେ, ପଡ଼ିପାରେ କେତେବେଳେ ବି ଇମର୍ଜେନ୍ସି ପଡ଼ିପାରେ।
ମାନେ ରନ୍ଧା ରନ୍ଧି ବି ତାଙ୍କୁ କରିବାକୁ ଟିକେ ପଡ଼ିବ।
ବନ୍ଧାବନ୍ଧି କରିବାକୁ ପଡ଼ିବ।
ଆଚ୍ଛା।
ବନ୍ଧାବନ୍ଧି, ଛନ୍ଦା ଛନ୍ଦି।
ଆରେ ହେ, ଆମେ ତ ମେନ୍ ଜିନିଷ ନେଲେନି।
କଣଟା?
କାଲି ଟିକେ ସଫାସଫି କରିବାକୁ ପଡ଼ିବ ସେ ଯୋଉ ହାଣ୍ଡି ହଣ୍ଡା ଗୁଡ଼ାକ।
ହାଣ୍ଡି ଗୁଣ୍ଡା ସବୁ ମିଶିବ, ସେଥିପାଇଁ ବା କହିଲି ଗାମୁଛା ଯିବ।
ନା, ଟିକେ ସର୍ଫ ଫର୍ଫ ତ କିଣିଲେନି, ଖାଲି ଗ୍ରୋସରୀ ଆଇଟମ୍ ହେଇଗଲା।
କିଣିବା, ଆଗ ହାଣ୍ଡି ଯୋଗାଡ଼ ହେଇସାରୁ। ଆମ ସହିତ ତ ନଈ ରହିବ। ନଈ ସହିତ ଆହୁରି ବି ଯେତିକି ପିଲା ଅଛନ୍ତି ସେମାନେ ବି ରହିବେ।
ହୁଁ ହୁଁ
ସେ ଝାଲମୁଢ଼ି ମଟର ହିଁ ଖାଉଛନ୍ତି, ଆଉ କାହିଁ ଆଉ।
ହଁ।
କାକୁଡ଼ି ସେଇଠି କଟାକଟି ହେଲେ ବହୁତ ପିଲା ଖାଇଦେବେ ବୁଲାବୁଲି କରି।
ହଁ, ସେଇଟା ତ ହବ।
କାକୁଡ଼ି କିଲେ ନେଇଯିବା।
ପକେଇଦେବା।
ହଁ, କାକୁଡ଼ି କିଲେ ନେଇଯିବା।
ହଉ, ପକାଅ।
ମୁଁଟା କ'ଣ ଭଲ ନା ଖରାପ?
ବଢ଼ିଆ ଲାଗୁଛି, ତେଲଟା ଭଲସେ ଦିଆ।
ତାହେଲେ ମୁଁ ଖାଇଦେବି ଦିଟା। ତୁ ରଙ୍ଗ ରୋଡ଼ କିନ୍ତୁ ସେଇଟା ହେଇଯିବ, ବୁଝିପାରିଲୁ? ତୁ ସେଇଠୁ ଏଣ୍ଟର କରିପାରିବୁ ଆଉ ଭିତରକୁ। ଆଉ ଏଇଠି ଗୋଟେ ବଡ଼ ହାତଟେ ହେଇଛି, ମୁଠାଟେ ଦେଖେ, ବୁଝିପାରିଲୁ? ପୁରା ପାଖରେ ହିଁ ଅଛି। ଆଚ୍ଛା ହଉ।